ଝୋଟି ଫୋଟି ସବୁ ଦେଇକି ଆସିଯାଇଛି। ତ ତଣ୍ଟିଟା କ'ଣ ହେଲା କେଜାଣି। ବିକି ଆକ୍ଚୁଆଲି ସନ୍ଧ୍ୟାବେଳେ ଗୋଟେ ପାନ ନେଇକି ଆସିଥିଲେ, ଗୋଟେ ନାଇଁ ଦୁଇଟା ପାନ ନେଇକି ଆସିଥିଲେ। ଗୋଟେ ଖାଇଲି ତ ଆଉ ଗୋଟେ ମୁଁ ତାଙ୍କୁ ଦେଇ ଦେଇଥିଲି। ଟିକେ ପରେ ପୁଣି ମୋତେ ସେ ଦେଇଦେଲେ, ଖାଇଲି। ସେ ସେତେବେଳେ ଗୋଟେ ତଣ୍ଟିରେ ଅଜୀବ ଲାଗିଲା। ତା ପରଠୁ ମାନେ ଏମିତି ଲାଗୁଛି ଯେମିତି ତଣ୍ଟି ପୁରା ମାନେ ମୋତେ ଲାଗୁଛି ଥଣ୍ଡା ଧରି ଜାଣୁନଥିଲା, କ'ଣ ଗୋଟେ ବାହାନା ହେଲା ସେଇଟା। ତାପରଠୁ ତ ମାନେ ପୁରା ଅଜୀବ ଅଜୀବ ଲାଗୁଛି ତଣ୍ଟିଟା। ଏବେ ଟାଇମ୍ କେତେ ହେଇଛି କହିବି? ରାତି 1 ବାଜିଛି। ମୁଁ ଏଇଠି ମୁଁ ସୁପ୍ ପିଉଥିଲି। ସୁପ୍ର ତ ଯାହା ସବୁ ବନିଯାଇଛି, ଆଉ ଇଚ୍ଛା ହେଲାନି। କପ୍ରେ ତିଆରି ଥିଲି ସୁପ୍। ନମସ୍କାର, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ମାଣବସା ଗୁରୁବାର, ଯେମିତି ଅଛି ଥାର୍ଡ଼ ପାଳି ବୋଧେ ଏଇଟା ହେବ, ଥାର୍ଡ଼ ଫୋର୍ଥ ପାଳି, ଲାଷ୍ଟ ପାଳି। ସୋ ମୋ ପୂଜା ପୂଜି ମୋର ସାରିଛି। ଏବେ ସକାଳୁ ସକାଳୁ ପୁଅ ସ୍କୁଲ ଗଲା। ସ୍କୁଲ ଗଲା ପୁଅ ସକାଳୁ ସକାଳୁ। ମୁଁ ତାପରେ ତାକୁ ସେ ସ୍କୁଲ ରେଡ଼ି ହେଲା ଟାଇମ୍ରେ ମୁଁ ଗାଧେଇ ଦିଏ। ସେ ଗଲା ସ୍କୁଲ। ସ୍କୁଲ ଯାଇସାରିଲା ପରେ ମୁଁ ଏଠି ପୁରା ପୂଜାପୂଜି ସବୁ ଷ୍ଟାର୍ଟ କରିଦେଲି। ଏବେ ପୂଜା ସାରିଛି, ଚାଲନ୍ତୁ ଚା ଟିକେ ତିଆରି, ଚା ପିଇବି। ଆଜି ବହୁତ ଜୋରରେ ଥଣ୍ଡା ହେଉଛି, ବହୁତ ଜୋରରେ। ଆଜି ମୁଁ ଏଇ ଶାଢ଼ୀଟା ପିନ୍ଧିଛି, ସିଲ୍କଟା। ଏତେ କଷ୍ଟ କରିକି ଝୋଟିଟା ତିଆରିଛି। ଚାଲନ୍ତୁ ମୁଁ ମୋ ଝୋଟି ଦେଖାଉଛି। ହେଇଗଲା। ଏଇଟା ଦେଖିଲେ ନା, କେମିତି ଲାଗିଲା ଜଣେଇବେନି। କାଲି ପୁଅକୁ ଯେମିତି ଟ୍ୟୁସନ୍ ଛାଡ଼ିଦେଲି 5:30, 5:30ରୁ ଆସି ସାରିକି ହିଁ ପୋଛା ଲଗେଇଦେଲି ସବୁ, ତାପରେ ଝୋଟି ଦେଇଦେଇଛି। ସବୁଦିନ 12ଟା 1 ହେଇଯାଏ, ତାପରେ ବି 12ଟା ବେଳେ ଗୋଟେ ଯାଇକି ଝୋଟି ଦେଇଛି, କାହିଁକିନା ଗୋଟେ ଜାଗାରେ ଦେଖିଲି ଝୋଟି ନଥିଲା ସେ ସାମନା ସାଇଡ଼୍ରେ, ତ ତାପରେ ଯାଇକି ଦେଲି। ଚାଲନ୍ତୁ ଚା ତିଆରି।
ଖରାରେ ବସିଛି ଏଠି, ମସ୍ତ ଲାଗୁଛି। ଏବେ ଏବେ ଜଷ୍ଟ ଖରାଟା ଆସିଛି, ମସ୍ତ ଲାଗୁଛି।
ସୋ ଯେତେବେଳେ ମୁଁ ଏଇଠି ଖରାରେ ବସିଥିଲି, ଦେଖୁଥିଲି ଯେ ସବୁ ଘର ଚଟିଆ ଗୁଡ଼ା ଆସିକି ଯେଉଁଠି ଝୋଟି ଦିଆହେଇଥିଲା, ଯେଉଁ ଚାଉଳ ଛୋଟ ଛୋଟ ଦାନା ଟିକେ ଟିକେ ଥାଏ ନା, ସେଗୁଡ଼ା ସବୁ ଖାଉଥିଲେ। ବହୁତ ହି ଶାନ୍ତି ଲାଗୁଥିଲା ଦେଖିବା ପାଇଁ।
ଉପରେ ପୁରା ବାହାରେ ବସିଗଲି, ପୁରା ଗୋଟେ ରେଡ଼୍ ରେଡ଼୍ ହେଇଗଲା ପୁରା, ବହୁତ ଜୋରରେ ଖରା ହେଇଗଲାଣି। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା।
ଆଜି ଲଞ୍ଚରେ ଏଇଠି ଡାଲି ମୁଁ ତିଆରିଛି, ବନେଇଛି। ଆଜି କଡ଼େଇରେ ଡାଲିଟାକୁ ବସେଇଛି, ପ୍ରେସରରେ ବସେଇନି। ତାପରେ ଏଇଠି ମିକ୍ସ ଭେଜ୍ ଗୋଟେ ତରକାରୀ ବନଉଛି କୋବି ଫୋବି ମିଶେଇକି। ତାପରେ ଏଇଠି ବାଇଗଣ ଭଜା ଆଉ ତରକାରୀ ବି ବନିଯାଇଛି। ସବୁ କିଛି ମୋର ରେଡ଼ି।
ଲଞ୍ଚ କଲୁ ଏବେ। ବହୁତ ଜୋର ଲଞ୍ଚ କରିସାରିଲା ପରେ ତ ବେଶୀ ଥଣ୍ଡା ଲାଗୁଛି ଆଜି। ଏବେ ଏଇଠି ବାଲକୋନିରେ ଖରା ଆସିଛି ଏବେ। ସୋ ଏଇଠି ଟିକେ ଚେୟାରରେ ବସିବା କିଛି ସମୟ। ବହୁତ ଜୋରରେ ଖରା ହେଉଛି, ସରି, ବହୁତ ଜୋରରେ ଥଣ୍ଡା ହେଉଛି। ଆଜି ସବୁ ଛୁଆମାନେ, ଯେତେ ସବୁ ଆମର ଏଇଠି ସବୁ ଛୁଆ ଏଇଠି ବସିଥିଲୁ, ତ ସବୁ ଛୁଆମାନେ କହିଲେ, "ଆସ, ଆଜି ଆମ ଘରେ ଖାଇଦିଅ।" ପୁଅ ମାନେ ପୁଅକୁ ବି ପସନ୍ଦ ଯେ ସମସ୍ତଙ୍କ ସହିତ ସେ ମିଶିକି ଖାଇବ। ତ ଏଇଠି ବସିକି ସମସ୍ତେ ଖାଇଲେ। ସେମାନେ ଖାଇସାରିଲେ, ତାପରେ ଆମେ ଖାଇଲୁ ସବୁ। ଏବେ ଜଷ୍ଟ ବିକେ ତ ଖାଇସାରିକି ଏବେ ବି ଖାଇସାରି ନାହାନ୍ତି, ମାନେ ଧୋଇ ହେଉଛନ୍ତି ବୋଧେ ଖାଇସାରିକି ମେ ବି। ମସ୍ତ ଲାଗୁଛି କିନ୍ତୁ ଖରାଟା।
ସୋ ତାପରଠୁ ଆଉ ମୁଁ କିଛି ବ୍ଲଗ୍ ତିଆରିଲିନି। ବାହାରେ କିଛି ସମୟ ବସିକି ଯାଇକି ଘରେ ବସିଲି। ସେଇଟା ଗୋଟେ ବିକେ ମୋ ପାଇଁ ୱାଲେଟ୍ଟା ନେଇଥିଲେ, ତ ମୁଁ ସେଇଟାରେ କ୍ଲିପ୍ଟା ନେଇଥିଲି ଟିକେ। ସେଇଦିନ ହିଁ ନେଇକି ଆସିଥିଲେ। ୱାଲେଟ୍ଟା ବହୁତ ହି ବଢ଼ିଆ କ୍ଲାସି ଲାଗୁଥିଲା। ସୋ ଓଭରଅଲ୍ ଭିଡ଼ିଓଟା କେମିତି ଲାଗିଲା ଜଣାଇବେ। ରହୁଛି, ବାଏ ବାଇ।